ସ୍ୱାମୀଙ୍କ ସହ ମନ୍ଦିର ଗଲେ ବର୍ଷା, ପ୍ରଭୁଙ୍କ ଆଶୀର୍ବାଦ ନେଲେ। ଦ୍ୱିତୀୟ ବିବାହ ପରେ ସ୍ୱାମୀଙ୍କ ସହ ମନ୍ଦିରରେ ନଜର ଆସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଜି ସକାଳେ ପୁରୀ ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରୁଥିବାର ନଜର ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ପ୍ରିୟଦର୍ଶିନୀଙ୍କର ଦ୍ୱିତୀୟ ବିବାହକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ଦିନ ହେବ ବେଶ ଚର୍ଚ୍ଚା ବିଷୟ ପାଲଟିଥିଲା। ବର୍ଷା ନିଜର ଛାଡ଼ପତ୍ର ପରେ ପୁରା ଏକୁଟିଆ ହୋଇଯାଇଥିଲେ। ଅନୁଭବ ବର୍ଷାଙ୍କର ସମ୍ପର୍କ ଆରମ୍ଭ ହେବା ପରେ ବର୍ଷା ପୁରା ଭାଙ୍ଗି ପଡ଼ିଥିଲେ ଆଉ ପୁରା ଜୀବନରେ ଏକୁଟିଆ ହୋଇଯାଇଥିଲେ। ଆଉ ବର୍ଷାଙ୍କର ଦ୍ୱିତୀୟ ବିବାହ ହେଉଯାଉ ବୋଲି ଫ୍ୟାନ୍ମାନେ ମଧ୍ୟ ଅନେକ ସମୟରେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ତାଙ୍କୁ କହିଛନ୍ତି ମଧ୍ୟ। ହେଲେ ବର୍ଷା ଏ ସମ୍ପର୍କରେ କିଛି ବି ପୂର୍ବରୁ ମୁହଁ ଖୋଲି ନଥିଲେ। ହେଲେ ଏହିସବୁ ଭିତରେ ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ପୂର୍ବରୁ ଚର୍ଚ୍ଚା ଲାଗି ରହିଥିଲା ଏବଂ ନିକଟରେ ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ହୋଇଥିଲା। ଆଉ ଏବେ ସୋସିଆଲ ମିଡ଼ିଆରେ ବର୍ଷାଙ୍କର ବାହାଘରକୁ ନେଇ ଚର୍ଚ୍ଚା ଜୋରଦାର ଥିବା ପରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି, ସବୁଠୁ ଶୁଭେଚ୍ଛାର ସହ ଛୁଟି ଚାଲିଛି। ତେବେ ବର୍ଷା କାହାକୁ ଦ୍ୱିତୀୟ ବିବାହ କରିଛନ୍ତି, ପ୍ରକୃତରେ କ'ଣ ରହିଛି ୟା ପଛର ଅସଲ କାରଣ, ସବୁ କିଛି ଆପଣମାନେ ଆଗକୁ ଏ ଭିଡ଼ିଓ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ବର୍ଷାଙ୍କୁ, ତାଙ୍କର ଅଭିନୟକୁ, ତାଙ୍କର ଚଳଚ୍ଚିତ୍ରକୁ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀଙ୍କର କେଉଁ ଚଳଚ୍ଚିତ୍ର ସବୁଠୁ ବେଶୀ ପସନ୍ଦ ଆସେ। ତେବେ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଯିଏକି ଅଲିଉଡ଼ର କୁଇନ୍, ବର୍ଷାଙ୍କର ଅଭିନୟକୁ ଏବଂ ଅନୁଭବ ବର୍ଷାଙ୍କର ଯୋଡ଼ିକୁ ଆପଣମାନେ ବେଶ ପସନ୍ଦ କରିଥାନ୍ତି। ଫିଲ୍ମରେ ବର୍ଷା ଅନୁଭବଙ୍କର ଯୋଡ଼ି ସାରା ଓଡ଼ିଶାବାସୀ ବେଶ ଭଲ ପାଇବା ଦେଇଛନ୍ତି ଏବଂ ରିଏଲ୍ ଲାଇଫ୍ ଯୋଡ଼ି ବର୍ତ୍ତମାନ ସମୟରେ ଛାଡ଼ପତ୍ର ପରେ ଅଲଗା ହୋଇଯାଇଛନ୍ତି। ଏହିସବୁ ଭିତରେ ବର୍ଷା ଅନୁଭବଙ୍କର ଦ୍ୱିତୀୟ ବିବାହକୁ ନେଇ ଅନେକ ସମୟରେ ଚର୍ଚ୍ଚା ଜୋର ଧରିଥାଏ। ଅନୁଭବ ଆଉ ଜାଗୃତିଙ୍କର ସମ୍ପର୍କକୁ ନେଇ ହେଉ କିମ୍ବା ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ହେଉ, ସବୁବେଳେ ଫ୍ୟାନ୍ମାନଙ୍କ ଗହଣରେ ଏହିସବୁ ଟପିକ୍ ଚର୍ଚ୍ଚାର ବିଷୟ ପାଲଟିଥାଏ। ଅନୁଭବ ବର୍ଷା କେବେ ଦ୍ୱିତୀୟ ବିବାହ କରିବେ, ଦୁହେଁ ଅଲଗା ହୋଇଯାଇଛନ୍ତି, ଛାଡ଼ପତ୍ର ହୋଇଯାଇଛି, ଆଉ କେବେ ବି ଭବିଷ୍ୟତରେ ଏକାଠି ହେବେନି ବୋଲି ଅନୁଭବ କହିଦେଇଛନ୍ତି। ତେବେ ଏହିସବୁ ଭିତରେ ବର୍ଷାଙ୍କର ଦ୍ୱିତୀୟ ବିବାହକୁ ନେଇ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ଜୋର ଧରିଥିଲା ଏବଂ ବର୍ତ୍ତମାନ ସମୟରେ କିଛି ଫଟୋ ମଧ୍ୟ ବେଶ ଟ୍ରେଣ୍ଡ ହେବାରେ ଲାଗିଛି, ଯେଉଁ ଫଟୋ ଭିଡ଼ିଓ ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇଯିବେ। ତେବେ ବର୍ଷା ବର୍ତ୍ତମାନ ସମୟରେ ପୁରୀରେ ନଜର ଆସୁଛନ୍ତି। ବର୍ଷା ନିଜେ ମଥାରେ ସିନ୍ଦୁର ପିନ୍ଧିଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ପୁରୀ ମନ୍ଦିରକୁ ଯାଇଛନ୍ତି। ଏହିସବୁ ଭିତରେ ବର୍ଷାଙ୍କର କିଛି ଫଟୋ ଭିଡ଼ିଓ ବେଶ ଭାଇରାଲ ହେବା ଲାଗିଛି। ଆମେ ଏଠି ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହି ରଖୁ, ବର୍ଷାର ଆଗାମୀ ଫିଲ୍ମ ୱାଇଫ୍ରେ ସେ ବଧୂ ବେଶରେ ନଜର ଆସିବେ। ରିଏଲ୍ ଲାଇଫ୍ରେ ବର୍ଷା ଦ୍ୱିତୀୟ ବିବାହ କରିନାହାନ୍ତି।